ଦର୍ଶକ ବନ୍ଧୁ, ଆଜି ଆମେ ମାଣିସ ଗାଁକୁ ଆସିଛୁ ଏବଂ ଏଠି ଆମ ସହିତ ସ୍ୱୟଂ ମହାଦେବଙ୍କ ରୂପରେ କୁନ୍ତଳା ଦେବୀ ଅଛନ୍ତି। ଆଉ ଏଇ ଯେଉଁ ମା ଅଛନ୍ତି, ସେ ହେଲେ ମା କୁନ୍ତଳା ଦେବୀଙ୍କର ଏବଂ ଭଗବାନ ଶିବଙ୍କର ସେବିକା। ତ ସେ ଆଜି ତାଙ୍କ ନିଜର ପରିଚୟ ଦେବେ, ସେ କେଉଁ ଗାଁରୁ ଆସିଛନ୍ତି କହିବେ ଏବଂ କେତେ ବର୍ଷ ହେଲା ସେ ସେବା କରି ଆସିଛନ୍ତି ଏବଂ କାହିଁକି, ସେ ବିଷୟରେ ଆଜି ଆମକୁ ଜଣାଇବେ। ମା ନମସ୍କାର, ଆପଣଙ୍କ ନାଁଟା କହିବେ?
ଲୋଭା ଭଇଁସା।
ଦୁର୍ଗା ଭଇଁସା।
ଲୋଭା ଭଇଁସା।
ଲୋଭା। ଏଇଟା ଆପଣ କେଉଁ ଗାଁରୁ ଆସିଛନ୍ତି?
କୁଣ୍ଡୁକେଲା।
କୁଣ୍ଡୁକେଲା, କୁଣ୍ଡୁକେଲା ନା?
ହଁ, କୁଣ୍ଡୁକେଲା।
ଏଠୁ କେତେ ବାଟ ହବ?
70 କିଲୋମିଟର।
70 କିଲୋମିଟର। ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଆସିଲେଣି?
25 ବର୍ଷ।
ଆଚ୍ଛା, କେମିତି କ'ଣ ଆପଣ ଏଠିକି ଆସିଲେ?
ମୋର ପୁଅ ନେଇ ପାରୁଥିଲା ତ ବୋଲେ ମାନେ ଭଲ କଲେ, ଆମର ଘରକେ ଡାକିଲୁ, ଭଲ କଲେ। ମୁଇଁ ମୋର୍ ଶାଶୁ ଘରେ ଥିଲି, ସେ ଛାଡ଼ିଦେଲା। ମୁଇଁ ମା ଘରେ ଥିଲି। ମା ଘରନୁ ମୁଇଁ ସେବା କରବାର୍ ଲାଗି, ଭକ୍ତ ସେବା କରବି, ମହାପୁରୁଷ ସେବା କରବି କହିକିରି ମୁଇଁ ପଳେଇ ଆସିଲି।
ଆଚ୍ଛା, ଆପଣ ଶାଶୁ ଘରେ ଥିଲେ, ହେଲେ କିଏ ଛାଡ଼ିଦେଲେ ଆପଣଙ୍କୁ?
ସେ ଛାଡ଼ିଦେଲେ।
ଓ, ଆପଣଙ୍କ ସ୍ୱାମୀ ଛାଡ଼ିଦେଲେ।
ହୁଁ, ମୋର୍ ସ୍ୱାମୀ ଛାଡ଼ିଦେଲେ।
ଆପଣଙ୍କ ସ୍ୱାମୀ ଯୋଉ ଛାଡ଼ିଦେଲେ, କୋଉ କାରଣ ନେଇକି ଛାଡ଼ିଲେ ସେ?
ସେ ଟିକେ ପିଆ ଖିଆ
ପିଆ ଖିଆ କରନ୍ତି। ଆଚ୍ଛା, ତ ଆପଣ ସେଇଦିନଠୁ ମାଙ୍କ ସେବା କରିବେ ବୋଲି ମାଙ୍କ ପାଖକୁ ପଳେଇ ଆସିଲେ।
ହଁ।
25 ବର୍ଷ ହେଲାଣି।
ମୁଇଁ ଆଗରୁ ସେଟା ଆଗରୁ ଛୁଆ ବେଲୁ ମୁଇଁ ଏ ଭକ୍ତ ସେବା ଆମର୍ ଘରେ ପୂଜା ହଉଥିଲା। ମତେ ଛୁଆ ବେଲୁ ବର ପାଇଥିଲି ମୁଇଁ।
ଛୁଆବେଳୁ କାହାଠୁ ଗୋବର ପାଇଥିଲେ?
ସେଟା ମତେ ସପନଥି ଦେଇଥିଲେ ଆଉ ମୁଁ ସବୁ ପୂଜା ଧାମ ଘରେ କରୁଥିଲି।
ଯେ ସ୍ୱପ୍ନରେ ଆପଣଙ୍କୁ କିଏ ଦେଇଥିଲେ ବରଟା?
ମହାଦେବ ବାବା।
ମହାଦେବ ବାବା ଦେଇଥିଲେ। ଆଚ୍ଛା, ତ ଏଇଠି ଗୋଟେ ଜିନିଷ ଆମକୁ କହିବେ, ଯେହେତୁ ଆପଣ 25 ବର୍ଷ ହେଲାଣି ବାବାଙ୍କର ମାଙ୍କର ସେବା କରି ଆସୁଛନ୍ତି, ତ ସେ ମହିମା ବିଷୟରେ ଟିକେ କହିବେ, କ'ଣ କ'ଣ ଅନୁଭୂତି ରହିଛି ସବୁ ଆପଣଙ୍କର?
ସେ ଯେନ୍ ସେବା କରୁଛୁଁ, ସେମାନେ ଯେନ୍ ପୂଜା କରୁଛନ୍, କାର୍ ଘରେ ଭଲ ମନ୍ଦ କେନେ ଦୁଃଖ ସୁଖ ଛୁଆ ପିଲା କାହାକେ ନି ହେବା, ସେଥି ଆମେ ସବୁ ସେ କରୁଛୁ। ସେ ପଇସା ଦେବାରଟା ମୁଇଁ ଦଉଛି, ସେମାନେ ସବୁଆଡ଼େ ଦେଖୁଛନ୍। ଥିଲେ ତାହାକେ ଅଲଗେଇ ଦଉଛନ୍ ଆଉ ତାକେ ଔଷଧ ପଇସା ଦେଇକିରି ଆମେ ଭଲ କରୁଛୁ।
ଆଚ୍ଛା, ଏଠି ଆଉ ଗୋଟେ କଥା ପଚାରିବି। ମାଙ୍କ ଦେହରେ ଯେତେବେଳେ ଭଗବାନ ଆସନ୍ତି, ସେଟା ଆମେ ବି ଦେଖିଛୁ, ଆପଣ ସେତେବେଳେ କ'ଣ ଅନୁଭବ କରନ୍ତି?
ମୁଇଁ ମୂଳରୁ କହିବି କି?
ହଁ, କହିଦେ ସତ।
ମୁଇଁ ଜାଣିନି, ସେ ତାଙ୍କର ନାଭିନେ ଯେନ୍ ଲିଙ୍ଗ ଫୁଟ, ସେ ମତେ ମନ୍ଦିରେ ବାହା ହେଲେ।
କୁଣ୍ଡୁକେଲା ମନ୍ଦିର।
କୁଣ୍ଡୁକେଲା ମନ୍ଦିରେ ବାହା ହେଲେ ଆଉ ମୁଇଁ ତାଙ୍କର ଦେହର ସବୁ ଦେଖିଛି। 21ଟା ବାବା ଅଛନ୍, ମୁଇଁ ସବୁ ଦେଖିଛି।
ଆଚ୍ଛା।
ସେ ମତେ ବାହା ହେଲେ ଯାହା ତିରି ପୁରୁଷ ଯେନ୍ତା, ସେ ଆମେ ଦୁଇଟି କରନ୍ତି।
ମାନେ କହିବାକୁ ଗଲେ ମା ହେଲେ ସ୍ୱୟଂ ଭଗବାନ ଶିବ ଏବଂ ଆପଣ ହେଲେ ପାର୍ବତୀ। ମାନେ ଆପଣ ମଣିଷ ମାନବ ରୂପରେ ବର୍ତ୍ତମାନ ଅଛନ୍ତି। ମାନେ ଆପଣଙ୍କୁ ଦର୍ଶନ କଲେ ଯାହା, ମାଙ୍କୁ ଦର୍ଶନ କଲେ ବି ସେଇଆ।
ସେଇଆ।
ଯାହା ହଉ, ଆଜି ନୂଆ କଥାଟା ଆମେ ଜାଣିବାକୁ ପାଇଲୁ।
ହଁ, ନାଇଁ, ସତ କଥା।
କାହିଁକିନା ଏତେ ଜିନିଷ ତ ଆମେ ବି ଜାଣିନଥିଲୁ।
ସେ ମାନେ ମତେ କୁଣ୍ଡୁକେଲା ମନ୍ଦିର ନେ ବାହା ହେଲେ, ପୁଅକେ ଛାଡ଼ିଦେଲି, ମୁଇଁ ପଳେଇ ଆସିଲି, ସେନୁ ପୁଅ ପଛେ ଆସିଲି।
ଆଚ୍ଛା, ଏଟା କେତେ ବର୍ଷ ହେଇଗଲାଣି?
ଏ 25 ବର୍ଷ।
25 ବର୍ଷ ନା, ଯେବେଠୁ ମାନେ ଆସୁଛ ସେବେଠୁ।
ପୁଅ ସାନଟେ ଥିଲା।
ତ ଆପଣଙ୍କ ପୁଅ ମାନେ ଏବେ ଆସୁଛନ୍ତି ନା ଆସୁନାହାନ୍ତି ଆଉ?
ନାଇଁ, ଆଉଛନ୍।
ଆଜି ଆସିଥିଲେ।
ଆସିଥିଲେ।
ହେଟା ପୁଅ ବୋହୂ।
ଫେର୍ ଆସିବେ ଏଇ ମଙ୍ଗଳବାର ଦିନ ଆସିବେ।
ରବିବାର ଦିନ।
ରବିବାର ଆସିବେ ଏଇ ପୂଜା ଲାଗି।
ଆଚ୍ଛା, ଆଉ ଗୋଟେ ଜିନିଷ ମା ଏଠି ପଚାରିବି। ଆଉ ଗୋଟେ ରହସ୍ୟ ଅଛି ଭଗବାନ ଶିବଙ୍କର ମାଙ୍କର। ବେଳେ ବେଳେ ମା ପୁରା ମାନେ ଭଗବାନ ଶିବଙ୍କ ଯୋଉ ବାହନ ଅଛନ୍ତି ସାପ, ତାଙ୍କର ପିଣ୍ଡୁଳା ଯାଆନ୍ତି, ଏ ବିଷୟରେ କ'ଣ କହିବେ?
ମୋର ଦେହ ଭିତରେ ଶକ୍ତି ଯେନ୍ଟା ଦେଖୁଛି ସେଟା ପ୍ରକାଶ କରିଦେ, କହିବି। ତୁଇ କେନ୍ତା କରୁଛୁ, କେନ୍ତା ସଫା କରୁଛୁ, କେନ୍ତା କରୁଛୁ କହିବି।
ସେ ଶକ୍ତି ମାନେ
ତାକର୍ ଦେହତି ଯେତେବେଲେ ବାହାରି ଯିସନ୍, ସେତ୍କି ବେଲେ ଆମେ ତିରି ପୁରୁଷ ସବୁବେଲେ ତାଙ୍କର୍ ଦେହ ନାଭିନେ ସବୁବେଲେ ବାହାରସନ୍ ପରିସ୍ରା ଦ୍ୱାରନେ। ସେ ସବୁବେଲେ ଅଛନ୍। ଆଉ ମୁଇଁ ସବୁ ଦେଖିଛେଁ, ସବୁ ଜାନିଛେଁ ସବୁ।
ସେନୁ ସେବା ହଉଛି।
ମୁଇଁ ସେନୁ ସେବା କରୁଛେଁ। ଭକ୍ତ ଯାହା ଭକ୍ତ ଆସିଲେ ବି ତାଙ୍କେ ରାନ୍ଧି ବାଢ଼ିକିରି ଦଉଛେଁ, ପାଣି ଗିଲାସେ ଦଉଛେଁ।
ଭକ୍ତମାନେ ଆସିଲେ ବି ଆପଣ ଏଇଠି ତାଙ୍କୁ
ସବୁ ସବୁ।
ହଜାର ହଜାର ଆସନ୍।
ନିଜର ସନ୍ତାନ ଭଳି ତାଙ୍କୁ ଖିଆ ପିଆ ସବୁ କରୁଛନ୍ତି।
ହଁ। ସବୁ ପୁଅ ଝିଅ ବାଗି। ସେମାନେ ମତେ ମା କହନ୍, ତାଙ୍କେ ବାପା କହନ୍।
ମତେ ବାପା କହୁଛି।
ତ ଦର୍ଶକ ବନ୍ଧୁ, ଆଜି ଆମେ ମାନେଶ୍ୱର ଗ୍ରାମରେ ଏକ ଆଲୌକିକ ଜିନିଷ ଜାଣିବାକୁ ପାଇଲୁ। ଆମ ପାଖରେ ଦୁଇ ଜଣ ନାରୀ ବସିଥିଲେ ବି ସଂସାର ଦେଖିବା ପାଇଁ ସେମାନେ ନାରୀ ହେଲେ ବି ଯଦି ଆମେ ଆଲୌକିକ ବସ୍ତୁକୁ ଗ୍ରହଣ କରିବା କିମ୍ବା ଭଗବାନଙ୍କ ଲୀଳାକୁ ଗ୍ରହଣ କରିବା, ତାହେଲେ ମା କୁନ୍ତଳା ଦେବୀ ହେଲେ ସ୍ୱୟଂ ମହାଦେବ ଶିବ ଏବଂ ଆପଣଙ୍କ ନାଁଟା?
ଲୁଭା।
ହଁ, ଆଉ ମା ଲୁଭା ଭଇଁସା ହେଉଛନ୍ତି ମା ପାର୍ବତୀ। ଏବଂ ଏଇ କଳି ଯୁଗରେ ଏହା ଭଗବାନଙ୍କର ଗୋଟେ ଆଲୌକିକ ଲୀଳା କଲେ କିଛି କମ ହେବ ନାହିଁ। କାରଣ ଦୁଇ ଜଣ ଆମ ଆଗରେ ଏହା ବି ପ୍ରକାଶ କରିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ରୂପରେ ନିଜକୁ ପରସ୍ପର ବିବାହ କରିସାରିଛନ୍ତି ଏବଂ ମାକୁ ଆମେ ଭଗବାନ ଶିବଙ୍କ ରୂପରେ ମାନିବା ଏବଂ ମାଙ୍କୁ ମା ପାର୍ବତୀଙ୍କ ରୂପରେ ମାନିବା। ଏବଂ ଏଇ ଆମର କହିବା ତାତ୍ପର୍ଯ୍ୟ ହେଲା ଯେ ଆପଣମାନେ ବି ଥରେ ଏ ସ୍ଥାନକୁ ଆସନ୍ତୁ ଏବଂ ଯେଉଁ ମହିମା ରହିଛି ଭଗବାନଙ୍କର, ସେ ମହିମାକୁ ଜାଣିବା ପାଇଁ ପ୍ରୟାସ କରନ୍ତୁ। ଏତିକି କହି ମୁଁ କୁମାର ଲୋକ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।